ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ କରିବା ସହିତ ଆଜିର ଅନୁଚିନ୍ତାରେ ଆମେ ମାତା ପିତାଙ୍କର ଅତୁଳନୀୟ ଉପକାର ଏବଂ ଆମ ଉପରେ ସ୍ନେହ ମମତାର ଯେଉଁ ଭାର ଲଦି ଦେଇଥାନ୍ତି, ସେ ବିଷୟରେ କିଛି ଆଲୋଚନା କରିବା। ଶାସ୍ତ୍ରରେ ଶ୍ଲୋକରେ ଲେଖାଯାଇଛି କି ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନಂ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ପ୍ରଜ୍ଞା ଯଶୋ ବଲମ୍। ସାଧାରଣତଃ ଚାରୋଟି ପଦାର୍ଥ କୌଣସି ମୂଲ୍ୟ ଦେଇକି ଆମେ ପ୍ରାପ୍ତି କରିପାରିନଥାନ୍ତି: ଆୟୁ, ପ୍ରଜ୍ଞା ଓ ଯଶ, ବଳ। ଯଦି ଗୁରୁଜନମାନଙ୍କର ପ୍ରକୃତ ସମ୍ମାନ କରାଯାଏ, ସେମାନଙ୍କ ଚରଣରେ ଯଦି ନିଜକୁ, ନିଜର ମସ୍ତକକୁ ନିବେଦନ କରିଦିଆଯାଏ, ତେବେ ଏଇ ଚାରୋଟି ପଦାର୍ଥ ଆମକୁ ଆପେ ଆପେ ପ୍ରାପ୍ତି ହୋଇଥାଏ। ବିଶେଷତଃ କୌଣସି ପୁତ୍ର ବା କନ୍ୟା ତା ମାର ପ୍ରତି ଉପକାର କରିପାରିନଥାଏ। ମାର ଯେଉଁ ଦାନ, ମାର ଯେଉଁ ଆମ ପ୍ରତି ଯେଉଁ କଷ୍ଟ ସହିବା, ତାର ପରିଶୋଧ କରିବା ଅସମ୍ଭବ। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଆସ୍ତା ତାବଦିଦಂ ପ୍ରସୂତି ସମୟେ ଦୁର୍ବାରଶୂଳବ୍ୟଥା ନୈରୁଚ୍ୟେତନ ଶୋଷଣಂ ମଲମୟୀ ଶଯ୍ୟା ଚ ସାମ୍ବତ୍ସରୀ ଏକସ୍ୟାପି ନ କଷ୍ଟଭାରଭରଣ କ୍ଲେଶସ୍ୟ ଯସ୍ୟାକ୍ଷମୋ ଦାତୁं ନିଷ୍କୃତିମୂର୍ଣ୍ଣତୋऽପି ତନୟ ତସ୍ୟୈ ଜନନୀ ନମଃ। ମା ଜନ୍ମ ଦେବା ସମୟରେ ଯେଉଁ ଅସହନୀୟ ପୀଡ଼ା ହୋଇଥାଏ, ସିଏ ତ ଗୋଟିଏ ପକ୍ଷରେ ରହୁଛି। ତାପରେ ଜନ୍ମ ପରେ, ଜନ୍ମ ସମୟରେ ଯାହା କଷ୍ଟ ତ ହେଉଛି, ପୁଣି ଯେତେବେଳେ ଗର୍ଭ ଭିତରେ ପିଲା ଥାଏ, ସେ ଯେଉଁଭଳି ଭାବରେ ନିଜକୁ ପୋଷଣ କରିବା ପାଇଁ ମାକୁ ଶୋଷଣ କରିଥାଏ, ପୁନଶ୍ଚ ଜନ୍ମ ପରେ ମା ବର୍ଷ ବର୍ଷ ଧରି ଲାଳନ ପାଳନ ସମୟରେ ଯେଉଁ ମୂତ୍ର ମଳମୂତ୍ର ବିଛଣାରେ ନିଜେ ଶୋଇକି ପିଲାକୁ ଭଲ ଭାବରେ ଶୋଇଥାଏ, ସେ ଯେଉଁ କଷ୍ଟ, ମା ବାପାଙ୍କର ଏଇ ଅସୀମ କଷ୍ଟକୁ କେହି ପରିଶୋଧ କରିପାରିନଥାଏ। କାହିଁକି ନା ସଂସାରରେ ଯଦି ସମସ୍ତ ଦେବତାମାନଙ୍କୁ ଆମେ ଚିନ୍ତନ କରିବା, ସର୍ବଶ୍ରେଷ୍ଠ ହେଉଛନ୍ତି ମାତା ପିତା। ଆଉ ଯିଏ ନିଜେ ମାତା ପିତାଙ୍କୁ ଅବହେଳିତ କରିକି କୌଣସି ମନ୍ଦିର ଯାଇ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିକି କୌଣସି ବରପ୍ରାପ୍ତି କରିବା ପାଇଁ ଆଶା ରଖିଥାଏ, ତାହା ହେଉଛି ଦୁର୍ବାର ଆଶା। ସେ ଆଶା କେବେ ହେଲେ ସଫଳ ହୋଇନଥାଏ। ସାକ୍ଷାତ ଦେବତା ସମ ଜନକ ଜନନୀ, ସେମାନଙ୍କ ସେବା କର ଦିବସ ରଜନୀ। ସାକ୍ଷାତ ଦେବତା ସମ ଜନକ ଜନନୀ, ସେମାନଙ୍କ ସେବା କର ଦିବସ ରଜନୀ। ପ୍ରକୃତି ପୁରୁଷ ରୂପେ ଗଢ଼ିଲେ ବିଶ୍ୱକୁ, ସୃଷ୍ଟି କଲେ ପିତା ମାତା ମୋର ଦେହଟିକୁ, ବଢ଼ାଇଲେ ଏ ଧରାରେ ପୋଷି ପ୍ରାଣ ପଣେ। ତେଣୁ ମୁଁ ଗଣନା ଆଜି ସର୍ବ ପ୍ରାଣୀ ଗଣେ। କି କଷ୍ଟ ସହନ୍ତି ମାତା ଧରିଣ ଉଦରେ, ପିତା ପୁଣି ପାଳନରେ ଜ୍ଞାନ ପ୍ରଦାନରେ। ନ ଖାଇ ଦିଅନ୍ତି ମୋତେ ମୋହି ସୁଖ ମୂଳ, ସୁଝିକି ପାରିବି ସେହି ଋଣ କେଉଁ କାଳ। ଯେଉଁ ମା ବାପା ଆମ ଅସହାୟ ସମୟରେ ଆମର ଆଙ୍ଗୁଳି ଧରିକି ଆମକୁ ଚଲାଇ ଶିଖେଇଥିଲେ, ଆଉ ସେମାନେ ଯେତେବେଳେ ବୃଦ୍ଧ ଅବସ୍ଥା ଆସିଯାଏ, ସେମାନଙ୍କର କୌଣସି ଅସୁବିଧାକୁ ଆମେ ଯଦି ଟିକେ ଚିନ୍ତନ ନ କରିପାରିବା, ତେବେ ଆମଠାରୁ କୃତଘ୍ନ ହୁଏତ ଆଉ ସଂସାରରେ କେହି ନାହିଁ। ଆଉ ସଂସାରରେ ସବୁଠୁ ସେବା ଧର୍ମ ଯଦି ବାପା ମାଙ୍କର ସେବା ଧର୍ମ କରାଯାଇଥାଏ, ସମସ୍ତ ଫଳ ପ୍ରାପ୍ତି ହେଇଯାଇଥାଏ। ପିତା ମାତା ସେବା ସିନା ସ୍ୱର୍ଗ ଧର୍ମ ତପ, ତହିଁ।
ତ୍ରୁଟି କଲେ ନିଶ୍ଚୟ ହୁଏ ମହାପାପ। ଯାବତ ଜୀବନ ଥିବ ଦେହରେ ମୋହର, ତାବତ ପୂଜିବି ପିତାମାତାଙ୍କ ପୟର। ପ୍ରାଣପଣେ ତାଙ୍କ ସେବା କରିବି ଯତନେ, ନୋହିଲେ ମୁଁ ପଶୁ ସମଗଣା ହେବି ଜନେ। ସକାଳୁ ଉଠି ପ୍ରଣାମ କଲେ ତାଙ୍କ ପାଦେ, ପବିତ୍ର ହୋଇବ ପ୍ରାଣ ତାଙ୍କ ଆଶୀର୍ବାଦେ। ତେଣୁ ଯେଉଁ ସନ୍ତାନ ସନ୍ତତିକୁ ତାଙ୍କର ମା ବାପାଙ୍କର ଆଶୀର୍ବାଦ ସଦାସର୍ବଦା ପ୍ରାପ୍ତି ହେଇଥାଏ, ତାଙ୍କ ଜୀବନରେ କିଛି ମଧ୍ୟ ଅସାଧ୍ୟ ରୁହେ ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନନ୍ତ ଶୁଭକାମନା। ଆଜି ପାଇଁ ଅନୁଚିନ୍ତାରେ ଏତିକି। ଜୟ ଜଗନ୍ନାଥ।